ଯାଜପୁରରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଉଛି। ଏପରିକି ସଂକ୍ରମଣ ରୋକିବାକୁ ସହରକୁ 48 ଘଣ୍ଟା ସଟ୍ଡାଉନ୍ କରିଛି ପ୍ରଶାସନ। ତେବେ ଯାଜପୁର ସହରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତପନ ମହାନ୍ତି।
48 ଘଣ୍ଟିଆ ସଟ୍ଡାଉନ୍ ପରେ ବର୍ତ୍ତମାନ ଆମେ ଅଛୁ ଯାଜପୁରର ଗାନ୍ଧୀ ଛକରେ। ଗାନ୍ଧୀ ଛକର ପରିସ୍ଥିତି ମୁଁ କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି ଦେଖେଇବେ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଠାରେ କିଛି ପୋଲିସ ଭାଇମାନେ ଜଗିଛନ୍ତି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଯାଜପୁରର ଲୋକ ପୁରା ସମ୍ପୂର୍ଣ୍ଣ ରୂପେ ସଚେତନ ଅଛନ୍ତି, ସମସ୍ତେ ଘରେ ରହିଛନ୍ତି, ସଟ୍ଡାଉନକୁ ସମସ୍ତେ ମାନିଛନ୍ତି। ଏଇ ଗାନ୍ଧୀ ଛକରୁ ଗୋଟେ ରାସ୍ତା ଯାଇଛି, ଏଇପଟ ରାସ୍ତାଟି ହେଉଛି ମୁଖ୍ୟ ଚିକିତ୍ସାଳୟକୁ। ଦେଖିବେ, କ୍ୟାମେରା ପର୍ସନ ସୌମ୍ୟଙ୍କୁ ବି ଦେଖେଇବେ ଯେ କେମିତି ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବେ ସୁନସାନ ଅଛି। ଯାଜପୁର ପୌରପାଳିକା ତରଫରୁ ସଫେଇ କାର୍ଯ୍ୟ ମଧ୍ୟ ଚାଲିଛି। ମୋଟାମୋଟି ଭାବରେ ଲକଡାଉନ୍ ଗୋଟେ ଯେଉଁ ଥିଲା, ତା ଭିତରେ ଯେଉଁ ଲୋକମାନଙ୍କ ମଧ୍ୟରେ ଥିଲା, ଲକଡାଉନରେ କିଛି ଫୁଲା ଫାଙ୍କିଆ ହେଇ ବୁଲୁଥିଲେ, କିନ୍ତୁ ସଟ୍ଡାଉନରେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ବନ୍ଦ ହେଇଯାଇଛନ୍ତି ବା ସମସ୍ତେ ଘରେ ରହିଛନ୍ତି, ସମସ୍ତେ ନିଜ ନିଜ ପରିବାର ସହିତ ରହିଛନ୍ତି, ଘରୁ ବାହାରୁ ନାହାନ୍ତି। ସହରରେ କୌଣସି ଜାଗାରେ ମଧ୍ୟ ଗହଳି କି କୌଣସି ଏମିତି ଲୋକ ବୁଲୁଥିବାର ପରିଲକ୍ଷିତ ମଧ୍ୟ ହେଉନାହିଁ। ସେ ଦୋକାନ ବଜାରୀ ହୁଅନ୍ତୁ ବା ସାଧାରଣ ଘରୋଇ ଲୋକ ହୁଅନ୍ତୁ, ସମସ୍ତେ ଏ 48 ଘଣ୍ଟିଆ ସଟ୍ଡାଉନକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛନ୍ତି। ମୁଁ କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି, ଆମେ ବର୍ତ୍ତମାନ ଅଛୁ ବଡ଼ ବଜାର, ଯେଉଁଠିକି ବେପାରର ସମ୍ପୂର୍ଣ୍ଣ ପେଣ୍ଠସ୍ଥଳୀ, ଯେଉଁ ବଡ଼ ବଜାର ଜାଗା, ସେ ଯେଉଁଠିକି ପୁରା ଯାଜପୁରର ସମ୍ପୂର୍ଣ୍ଣ ଭାବରେ ବେପାରକୁ ଗୁରୁତ୍ୱ ଦିଆଯାଏ ଯେଉଁ ଜାଗା, ସେ ଜାଗା ହେଉଛି ବଡ଼ ବଜାର ଛକ। ସେଇ ଜାଗାରେ ଆମେ ବର୍ତ୍ତମାନ, ମୁଁ କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି ଦେଖିବେ ଲୋକମାନେ କେମିତି ଘରର ଛାତ ଉପରେ, ବାଲକୋନିରେ ସବୁ ଅଛନ୍ତି। ଦୋକାନ ବଜାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ଭାବରେ ଦୋକାନ ଖୋଲା ଯାଇଥିବା ବିରାଟ ଗଳିକୁ ଆଜି ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍। ବୋଧେ ପ୍ରଥମ ଥର ପାଇଁ ଏଭଳି ଦେଖିବାକୁ ମିଳିଛି ଯେ ବଡ଼ ବଜାର ଛକ ଆଜି ପୁରା ଶାନ୍ତ ଅଛି, ଯେଉଁଠି ସମ୍ପୂର୍ଣ୍ଣ ଭାବେ ସବୁବେଳେ ଚଳଚଞ୍ଚଳ ଥିବା ଛକ ଆଜି ପୁରା ଶୋଇ ପଡ଼ିଛି ଜାଣିକି ସେ ଛକ। ମୁଁ କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି ଏପଟରେ ମଧ୍ୟ ଦେଖେଇବେ କେମିତି ଦୋକାନ ଗୁଡ଼ିକର ସମ୍ପୂର୍ଣ୍ଣ ବନ୍ଦ ଅଛି, ଦୋକାନ ଗୁଡ଼ିକ ଦୋକାନ ମାଲିକମାନେ କେମିତି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି, ଲୋକମାନେ କେମିତି ଆଇନ ଶୃଙ୍ଖଳାକୁ ସମ୍ମାନ ଦେଇ କୋଭିଡ଼-19କୁ କେମିତି ପ୍ରତିରୋଧ କରାଯିବ ସେଥିପାଇଁ ଯେଉଁ 48 ଘଣ୍ଟିଆ ବନ୍ଦ ଅଛି ତାକୁ ପାଳନ କରିବା ପାଇଁ ଯେମିତି ଲୋକମାନେ ପୁରା ସଚେତନ ଅଛନ୍ତି ଏବଂ ଏହାକୁ ପୁରା ପାଳନ କରିବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି। ଯାଜପୁର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।